ରାଜ୍ୟରେ ଶାସନ କରୁଛି ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ହେଲେ ନବୀନ ବାବୁ।
ହୁଁ
ବିଜୁ ଜନତା ଦଳର ଦାୟିତ୍ୱ ନବୀନ ବାବୁଙ୍କ ସହିତ ମନ୍ତ୍ରୀ, ନେତା, ବିଧାୟକ ଅଛନ୍ତି କି ନାହାନ୍ତି, ଏକ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳ ଟୋଟାଲ କନଫ୍ୟୁଜ ଅଛି। ଏଇ କନଫ୍ୟୁଜରେ 18 ବର୍ଷ ତାଙ୍କର ପାରିତ ହେଇଗଲା, ପଳେଇଗଲା ସମୟ। ବର୍ତ୍ତମାନ ଯଦି ବା କିଛି ଜିନିଷ ଆସିଛି, ମୁଖ୍ୟମନ୍ତ୍ରୀ କୁଆଡ଼େ ଆଜି ଗାଳି ଦେଇଛନ୍ତି ମନ୍ତ୍ରୀ ଆଉ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ବୋଲି ପ୍ରଗତିବାଦୀ ପେପରରେ ଆଜି ଜୋରରେ ବାହାରିଛି, ବିଭିନ୍ନ ପେପରରେ ବାହାରିଛି।
ଆଚ୍ଛା।
କିନ୍ତୁ କହିବାକୁ ଗଲେ ଯେ ବିଜୁ ଜନତା ଦଳ ଯଦି ସତରେ ଆନ୍ତରିକ ଥାନ୍ତା, କଣ ସେଠି ଆଉ ଚିଲିକା ନାହିଁ କି ଚନ୍ଦ୍ରଭାଗା ନାହିଁ କି କୋଣାର୍କ ନାହିଁ କି ପୁରୀ ନାହିଁ କି ଆମର ଲିଙ୍ଗରାଜ ମନ୍ଦିର ନାହିଁ କି ଧଉଳି ନାହିଁ କି ପଞ୍ଚଲିଙ୍ଗେଶ୍ୱର ନାହିଁ କି ଚନ୍ଦନେଶ୍ୱର ନାହିଁ? ସବୁ ଜାଗା ଅଛି, କିନ୍ତୁ 18 ବର୍ଷ ଭିତରେ କଣ କରିଛନ୍ତି? ଯଦି ବା କିଏ ଯଦି ଆସିକି କରିବାକୁ ପ୍ରଚେଷ୍ଟା କରିଛି, ସେଠି ଉଭୟ ଫିଜିବିଲିଟି ରିପୋର୍ଟ, ହାଇଡ୍ରୋଲୋଜି ଯୋଉ ଡିପାର୍ଟମେଣ୍ଟ, ଇକୋଲୋଜିକର ଡିପାର୍ଟମେଣ୍ଟ, ଏ ସବୁର ଡିପାର୍ଟମେଣ୍ଟର ରିପୋର୍ଟକୁ ନେଇକି
ନାଇଁ, ଆପଣ କଣ ଭାବୁଛନ୍ତି କିଛି ବି କ୍ଷତି ହବନି ସେଠି? ଗୋଟେ ନଳବଣ ଅଛି ସେଠି, ପକ୍ଷୀ ଅଭୟାରଣ୍ୟ ମଧ୍ୟ ଅଛି ଏବଂ ଡଲଫିନ୍ ମଧ୍ୟ ଅଛନ୍ତି, ଅନେକ ପ୍ରକାରର ପକ୍ଷୀ ଆସୁଛନ୍ତି, ଯାହା କୁହାଯାଉଛି ଯେ 157ରୁ ଅଧିକ ଡଲଫିନ୍ ସେଠି ରହୁଛନ୍ତି, 230 ପ୍ରଜାତିର
ଆଜ୍ଞା, ଏରବାଡି
ଦେଖନ୍ତୁ, ଅବିନାଶ ବାବୁ ବଢିଆ କଥାଟା ପ୍ରଶ୍ନ ପଚାରିଲେ, କିନ୍ତୁ ଏଟା ଯୋଉଟା କହୁଛନ୍ତି ମାନ୍ୟବର ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ତାଙ୍କର ସେ ଯୋଉ ଚିଙ୍ଗୁଡି ମାଫିଆ ଅଛନ୍ତି ତାଙ୍କ ସହିତ ସାଣ୍ଠଗାଣ୍ଠ ଅଛି, ଆଉ ସେଠି ସେ ଯୋଉ ଚୋରା ମାଛ ଧରୁଛନ୍ତି ଏବଂ ଦେଖୁଛନ୍ତି ପ୍ରାୟ 18 ବର୍ଷ ଭିତରେ ଗୋଟେ ଡଙ୍ଗା ଯାଇପାରିଲେ, ପିଲା ମରିଗଲେ ସେଠି, ସେଠି ବୁଡିକି ଲୋକ ମରିଯାଉଛନ୍ତି।
ପକ୍ଷୀ।
ସେ କଥାଟା ହେଲା କଣ ଆନ୍ତରିକ ଆଜ୍ଞା ମୁଁ କହିପାରିବିନି ଆଜ୍ଞା, ଯଦି ସାଣ୍ଠଗାଣ୍ଠ ଥିବ ନହେଲେ କାହିଁକି ବିରୋଧ କରୁଛନ୍ତି?
କଣ ଚିଙ୍ଗୁଡ଼ି ପାଇଁ ସେ ଏତେ ବଡ଼ ପ୍ରୋଜେକ୍ଟଟାକୁ ବିରୋଧ କରୁଛନ୍ତି? ଆଉ ମହେଶ୍ୱର ମହାନ୍ତିଙ୍କର କଣ ଅସୁବିଧା ହେଲା?
ମୁଖ୍ୟମନ୍ତ୍ରୀ ଗାଳି ଦେଲା ପରେ ବି ସିଏ ଆଜି ପାଟି କରୁଛନ୍ତି।
ନାଇଁ, ମହେଶ୍ୱର ମହାନ୍ତିଙ୍କର ଅସୁବିଧା କଣ ହେଲା?
ମୁଁ ଯେହେତୁ ସେ ପୁରୀରେ ରହୁଛନ୍ତି ଏବଂ ପୁରୀରେ ମୁଖ୍ୟ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ସେ ତାଙ୍କ ନେତା ମନ୍ତ୍ରୀଙ୍କ ପ୍ରଭାବରେ କହିପାରନ୍ତି ସ୍ଥାନୀୟ ଲୋକଙ୍କ ହିସାବରେ।
ହୁଁ
କିନ୍ତୁ
ଏନଭାଇରନମେଣ୍ଟାଲିଷ୍ଟ କାହିଁ ଗାଳି ଦଉଛନ୍ତି
ନାଇଁ, ପ୍ରକୃତରେ ଭାରତୀୟ
କଥାଟା ହେଲା
ତାହେଲେ?
ଜନତା ପାର୍ଟି ଆସେସ୍ କଲାଣି କି ପ୍ରକୃତରେ ସେଠି କିଛି କ୍ଷତି ହବନି, ବା ଜାଣିଛନ୍ତି କି ଯେ ପ୍ରକୃତରେ କେତେ ଜାଗା?
ନାଇଁ, ଦେଖନ୍ତୁ, ଆସେସ୍ ଭାରତୀୟ ଜନତା ପାର୍ଟି କରିବନି।
ହୁଁ
ଯୋଉମାନେ ଟେକ୍ନୋଲୋଜିରେ ଯୋଉମାନେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯୋଉମାନେ ୟାର ବିଧିବଦ୍ଧ ଭାବେ ଟେକ୍ନିକାଲ ଲୋକ ଅଛନ୍ତି, ସେ ଫିଜିବିଲିଟି ରିପୋର୍ଟ ଦବା କଥା। ରାଜ୍ୟ ସରକାର ଗୋଟେ କଥା ମାନେ କହୁଥିଲା ବେଳେ ଆଉ ଗୋଟେ କଥା ମନ୍ତ୍ରୀ ନେତା ମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି।
କିନ୍ତୁ ଆପଣ କେମିତି ଆଗୁଆ ଭାବି ନେଉଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନକୁ ବିରୋଧ? ଆପଣ ଆଗୁଆ ଭାବି ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନକୁ ଖାଲି ବିରୋଧ କରାଯାଉଛି।
ନିଶ୍ଚିତ ଭାବେ ବିକାଶକୁ ବିଜୁ ଜନତା ଦଳ ବିରୋଧ କରୁଛି। ଯଦି ବିକାଶକୁ ବିରୋଧ ନ କରିଥାନ୍ତା, ତାହେଲେ 18 ବର୍ଷ ପରେ ଯଦି ଗୋଟେ କିଏ ପ୍ଲେନ ଉଡେଇବା ପାଇଁ ପ୍ରଚେଷ୍ଟା କରିଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ବିଧାୟକ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, କିନ୍ତୁ ଇଏ ଚିଙ୍ଗୁଡି ମାଫିଆଙ୍କ କଥାରେ ପରିଚାଳିତ ହଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ରଞ୍ଜିତ ଦାସ, ଶ୍ରୀଯୁକ୍ତ ରଞ୍ଜିତ ଦାସ, ନାଇଁ, ଶ୍ରୀଯୁକ୍ତ ରଞ୍ଜିତ ଦାସ, ଯଦି ସେଠି ଅଭୟାରଣ୍ୟ ରହିବ ସିନା ଆପଣ ପ୍ଲେନ୍ ଉଡେଇବେ, ବା ପଶୁପକ୍ଷୀ ଥିଲେ ସିନା ଆପଣ ପ୍ଲେନ୍ ଉଡେଇକି ଲୋକଙ୍କୁ ଦେଖେଇବେ।
ଏଇ ଯୋଉ ଦେଖୁଛନ୍ତି ଚିଙ୍ଗୁଡି ଘେର, କଣ ସେଠି ହଇରାଣ କରୁନି?
ଓକେ ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ନିକଟକୁ ଆସିବି, କିନ୍ତୁ ମ୍ୟାଡାମ ସସ୍ମିତା ଲେଙ୍କାଙ୍କ କଥାରୁ ଟିକେ ଆମେ ଅଫିସିଆଲି ଜାଣିନେବା। ମ୍ୟାଡାମ ସସ୍ମିତା ଲେଙ୍କା, ଆଜି ପ୍ରକୃତରେ ଯୋଉ ପ୍ରାରମ୍ଭିକ ଭାବରେ ଯୋଉ ଅନୁଧ୍ୟାନ କରାଯାଇଛି ଏବଂ ଟିମ୍ ମଧ୍ୟ ଆସିଥିଲା ଦେଖିଛି, ପ୍ରକୃତରେ କଣ ଅନୁଧ୍ୟାନ କରିଛି, କୋଉ କୋଉ ଜାଗା ଯିବ? ଆମେ ଜାଣିଛନ୍ତି ନଳବଣ ପକ୍ଷୀ ଅଭୟାରଣ୍ୟ ସେଠି ରହୁଛି, ସାତପଡ଼ା ଡଲଫିନ୍, ବାଲୁଗାଁ ଏବଂ ରମ୍ଭା ଯଦି କହିବା ସେଠି ପର୍ଯ୍ୟଟକଙ୍କ ପାଇଁ ଘାଟ ରହୁଛି ବା ବୋଟରେ ସେମାନେ ଚଳାଚଳ କରୁଛନ୍ତି। କୋଉ ଜାଗା ପ୍ରକୃତରେ ଚିହ୍ନଟ ହେଇଛି ବୋଲି ପ୍ରାରମ୍ଭିକ ଭାବରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ସି ପ୍ଲେନ୍ ବା ୱାଟର ଏରୋଡ୍ରମ ଯୋଉ ଚିଲିକାରେ ଯୋଉ କହୁଛନ୍ତି ଆପଣ, ସେଥିପାଇଁ ମୋ ପାଖରେ ଅଫିସିଆଲି କୌଣସି ପ୍ରକାର ନା ପ୍ରୋଜେକ୍ଟ ପ୍ରପୋଜାଲ ଆସିଛି, ନା ଏଥିପାଇଁ କିଛି ଗୋଟେ ରିକ୍ୱେଷ୍ଟ ଆସିଛି, ସେଟା ଅଫିସିଆଲି କିଛି ନାହିଁ।
ହୁଁ ହୁଁ ହୁଁ
କେବଳ ମୁଁ ଏତିକି ଖାଲି ଜାଣିଛି ଯେ ଗୋଟେ ପ୍ରାରମ୍ଭିକ ଗୋଟେ ଯାଇଥିଲେ, ସେମାନେ ଭିଜିଟ୍ କରିଥିଲେ, ଯୋଉଟା ମ୍ୟାଡ଼ାମ କହିଲେ ସେମାନେ ଯାଇଥିଲେ।
ହୁଁ
ତା ପରଠୁ କୌଣସି ପ୍ରକାର କମ୍ୟୁନିକେସନ ନାହିଁ କି ମୋ ନଜରରେ ଏଟା ନାହିଁ। କିନ୍ତୁ ଆପଣ ଯୋଉଟା ପଚାରୁଛନ୍ତି ଯେ ଚିଲିକାରେ କୋଉଠି ହବ, ସେଟା ତ ମୁଁ ଜାଣିନି। ତେଣୁ ସେଇଟା ଗୋଟେ ନିଶ୍ଚୟ ମେନ୍ ଇସ୍ୟୁ, ଚିଲିକାରେ କରୁଛନ୍ତି କି ଚିଲିକାର କୋଉ ଜାଗାରେ କରୁଛନ୍ତି, ସେଇଟା ଗୋଟେ ପ୍ରଥମ ଇସ୍ୟୁ ରହିବ।
ଏକ୍ଜାକ୍ଟଲି।
ତାପରେ ଚିଲିକାରେ ଯୋଉଟା ଅଛି, ଆପଣ ଯୋଉ କହିବେ ନିଶ୍ଚୟ ଆମେ ଇକୋସିଷ୍ଟମଟା ଯେ ଚିଲିକା ଭିତରେ କଲେ ଡ୍ୟାମେଜ ନ ହବ, ସେଟା ଆମେ କେବେ ବି କହିପାରିବାନି।
ହୁଁ
ତେଣୁକରି ଆମେ ଦେଖିବାକୁ ଚାହିଁବୁ ଯେ କୋଉଠି କରୁଛନ୍ତି।
କିନ୍ତୁ ଆପଣଙ୍କ ନଜରରେ ସେମିତି ଜାଗା ଅଛି କି ଯେ ପିଓରଲି କୌଣସି ବି କ୍ଷତି ହବନି?
ଚିଲିକା ଲେକ୍ ତ ପୁରା ଡାଇଭର୍ସିଟିରେ ପୁରା ରିଚ୍ ଅଛି, ତେଣୁ ଚିଲିକାରେ ଏମିତି ଯୋଉଠି କଲେ ଆପଣ କିଛିଟା ହବ।
ହୁଁ
ଆମେ ବହୁତ କିଛି ପ୍ରୋଜେକ୍ଟ ବି ହଉଛି,
ହୁଁ ତାହେଲେ କେମିତି ଯାଇଛି ଏଭଳି ଏକ କଥା?
ତେଣୁକରି କେମିତି ହବ, କୋଉଟା ହେଇପାରିବ କି ନାହିଁ, ସେ ସବୁଟା ଜଣାପଡ଼ିବ ସେତେବେଳେ ଯେତେବେଳେ ଗୋଟେ ଆସିବ ଯେ ଏଇ ପ୍ରୋଜେକ୍ଟଟା ହବ, ଏତିକି ଏରିଆ ହବ, ଏଇ ଜାଗାରେ ହବ, କୋଉ ଜାଗାଟାରେ ହଉଛି, ତାର ସେନ୍ସିଟିଭିଟି କ'ଣ, ସେ ସବୁର ଅଛି। ସେଇ ସବୁ ନ ଜାଣିକି କିଛି କହିହବନି।
କିନ୍ତୁ ମୋର ମୌଳିକ ପ୍ରଶ୍ନ ମ୍ୟାଡାମ ଯେ ପ୍ରକୃତରେ ଯୋଉ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପ୍ରୋଜେକ୍ଟକୁ ଗ୍ରୀନ ସିଗ୍ନାଲ କେମିତି ଦେଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ସେ କଥାଟି କିଭଳି ଭାବରେ ହେଲା? ଦର୍ଶାଯାଇଥିବ ଯେ ପ୍ରକୃତରେ ଏତିକି କ୍ଷତି କରୁନି ବା ଏଇ ଜାଗା ଅଛି, ଯୋଉ ଗ୍ରୀନ ସିଗ୍ନାଲଟି ମିଳିଛି କେମିତି ମିଳିଛି?
ଦେଖନ୍ତୁ, ସେମିତି ଗ୍ରୀନ୍ ସିଗ୍ନାଲ ହବାର କୌଣସି ପ୍ରକାର ଅଫିସିଆଲ ଡକୁମେଣ୍ଟ ଏପର୍ଯ୍ୟନ୍ତ କିଛି ମୋ ପାଖରେ ନାହିଁ।
ସୁରେଶ ପ୍ରଭୁ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ନେଇକି ସାବାସ ଜଣାଉଛନ୍ତି।
ଦେଖନ୍ତୁ, ଆପଣ ଯେତିକି କହୁଛନ୍ତି ମୁଁ ବି ସେମିତି ନ୍ୟୁଜ୍ରେ ଶୁଣୁଛି, ଅଫିସିଆଲି କୌଣସି ରେକର୍ଡ ମୋ ପାଖରେ ନାହିଁ, ତେଣୁକରି ଏ ବିଷୟରେ ମୁଁ ଜାଣିନାହିଁ ସେ କେମିତି ମିଳିଲା, କ'ଣ ମିଳିଲା, ସେଇଟା ମୁଁ କହିପାରିବି ନାହିଁ।
ଓକେ, ଆସୁଛି। କିନ୍ତୁ ଆପଣ ଏଇ କଥା କହିପାରିବେ କି ଯେ ପ୍ରକୃତରେ କୋଉ ଜାଗାରେ ହେଲେ ଠିକ ହେବ ଏବଂ ଦ୍ୱିତୀୟ କଥା କିଛି ବି କ୍ଷତି ହେବନି ଯଦି କୋଉ ଜାଗାରେ ଏମିତି ହୁଏ? ଅଛି ଆପଣଙ୍କ ଏକ୍ସପେରିମେଣ୍ଟରେ ବା ଆପଣଙ୍କ ରିସର୍ଚ୍ଚରେ କୌଣସି ଜାଗା ସେଠି?
ଆପଣ ଯଦି କହିବେ ଚିଲିକା ଲେକ୍ ଭିତରେ କରୁଛନ୍ତି, ଇକୋସିଷ୍ଟମ ଭିତରେ, ତେଣୁ ଇକୋସିଷ୍ଟମର ଡ୍ୟାମେଜ ତ ହେବ ନିଶ୍ଚୟ। କିନ୍ତୁ ଆମେ ଡେଭଲପମେଣ୍ଟ ଆଉ ଇକୋସିଷ୍ଟମ ଏଇଟା ସବୁବେଳେ ବାଲାନ୍ସରେ ହୁଏ, ତେଣୁକରି ମିନିମମ୍ ଡିଷ୍ଟର୍ବାନ୍ସ ହେବ କି କେତେ ହେବ ସେଇଟା ହେଉଛି ଗୋଟେ ମ୍ୟାଟର ଅଫ୍ କନସର୍ନ।
କିନ୍ତୁ ଡିଷ୍ଟର୍ବାନ୍ସ ହବ ନିହାତି।
ଡିଷ୍ଟର୍ବାନ୍ସ ହେବ ନିହାତି, ଆପଣ ଯାହା ବି କରନ୍ତୁ।
ଓକେ, ଶୀତ ରଞ୍ଜିତ ଦାସ ଆପଣଙ୍କ ପାଖକୁ ଯିବି, କିନ୍ତୁ ମ୍ୟାଡାମ ସୁଲୋଚନା ଦାସ ସେ କହୁଥିଲେ ଆପଣଙ୍କ ବିଧାୟକ ସେଠି ଚିଙ୍ଗୁଡ଼ି ଘେରି କଥା ସାମ୍ନାକୁ ଆଣୁଥିଲେ।
ମୁଁ ଟିକେ ଆପଣଙ୍କୁ ଖାଲି କହିଦିଏ, ଆପଣ ଯୋଉ ବାରମ୍ବାର ଦୁଇଥର କହିସାରିଲେଣି ଯେ ଏୟାରପୋର୍ଟ ଅଥରିଟି ୟାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବୋଲି, ନାଇଁ, ମୁଁ ଆପଣଙ୍କୁ ଟିକେ କହିଦିଏ, ଏଠି କେନ୍ଦ୍ର ସରକାରଙ୍କର ଏ ପ୍ରପୋଜାଲ ଆସିଛି ଗୁଜୁରାଟରେ ଦୁଇଟି ଏବଂ ଓଡ଼ିଶାରେ ଗୋଟେ ପାଇଁ।
ବେସାମରିକ ଡିଜିସିଏ ଡିପାର୍ଟମେଣ୍ଟ।
ଆଉ ଏଇଠୁ ମାନେ କେନ୍ଦ୍ରରୁ କ୍ଲିୟରାନ୍ସ ଅଛି। ଏୟାରପୋର୍ଟ ଅଥରିଟି ଆପଣ ଦେଖନ୍ତୁ, ଏ ଚିଠିରେ ବାରମ୍ବାର ଲେଖିଛନ୍ତି ଯେ State Government and Chilika Development Authority would be requested for the above study. ଯୋଉ ଷ୍ଟଡି ଦିଟା ଲେଖିଛନ୍ତି, Meteorological and Hydrological Department of the state, ଇଏ ଦୁଇଟି ଯାକ ଷ୍ଟଡି କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। ଏଇ ଷ୍ଟଡିର ରିପୋର୍ଟ ଗଲା ପରେ then only they can decide କି ଏଇଟା
ନା, ମୋର କହିବା କଥା ଚିଲିକାଟି ସ୍ଥିର ହେଇଛି, ଏଇ କଥାଟି ମୋର କହିବା କଥା।
ଏକ୍ଜାକ୍ଟଲି ଚିଲିକା ପାଇଁ ସ୍ଥିର ହେଇଛି। ଏବଂ ଚିଲିକାରେ ଯୋଉ କଥା ମ୍ୟାଡାମ କହିଲେ ଯେ ଚିଲିକାରେ ଆପଣ ଦେଖନ୍ତୁ ବାୟୋଡାଇଭର୍ସିଟି ଯୋଉ କଥା କହୁଛନ୍ତି, ସେ ପୁରା ରିଚ୍ ସେଇ ଜାଗାଟା, ତାକୁ ଆମେ କୋଉ ଜାଗାରେ କଲେ।